ହ୍ୟାଲୋ ଗାଇସ୍, ବର୍ତ୍ତମାନ ବାହାରିଲୁ ଧବଳେଶ୍ୱର। ଅଟୋରେ ଯାଉଛୁ ଟିକେ ପୁରା ଫ୍ୟାମିଲିଟା ଟିକେ ବୁଲାବୁଲି କରି ଆସିବୁ। ନୂଆ ବର୍ଷରେ କୁଆଡ଼େ କିଛି ବୁଲାବୁଲି ହେଇନି, ସେଥିପାଇଁ ବର୍ତ୍ତମାନ ଅଟୋରେ ବାହାରୁଛୁ, ପୁରା ଫ୍ୟାମିଲିଟା ବୁଲାବୁଲି କରିକି ଆସିବୁ। ଆଉ ଶୀତ କିନ୍ତୁ ପ୍ରବଳ ଲାଗୁଛି ଅଟୋରେ, ଆପଣ ଜାଣିଥିବେ ଶୀତ ପ୍ରବଳ ସକାଳୁ ପୁରା। ସେପଟେ ମୋବାଇଲ ଦେଖନ୍ତୁ, ସେପଟେ ବ୍ଲଗ୍ ବନଉଛି, ବୋଉ ସେପଟେ ବସିଛି, ବାପା ଆଗରେ ବସିଛନ୍ତି। ଚାଲିଛି ଆଉ ବୁଲାବୁଲି କରିକି ଆସିବୁ। ଆଉ ଦେଖନ୍ତୁ, ବର୍ତ୍ତମାନ ମୋ ଆଗର ଭିଉଟା ଦେଖିବି ଆଉ ଟିକେ ପରେ ଦେଖିବ। ବର୍ତ୍ତମାନ ଶୀତ କିନ୍ତୁ ପ୍ରବଳ କହିବାକୁ। ଫାର୍ଷ୍ଟ ଟାଇମ୍ ଯାଉଛି ତ ବୋଉ, ସେଥିପାଇଁ ସବୁ ଜିନିଷ ପଚାରୁଛି, ସେଇଟା କୁଆଡ଼େ, ସେଇ ରାସ୍ତାଟା କୁଆଡ଼େ, ଏଇ ରାସ୍ତାଟା କୁଆଡ଼େ। ବୋଉକୁ ସବୁ କିଛି କହିବାକୁ ପଡ଼ୁଛି ଆଉ ସେଇଟା କୁଆଡ଼େ, ଏଇଟା କୁଆଡ଼େ, ଏ ରାସ୍ତା କୁଆଡ଼େ, ଇଏ କୁଆଡ଼େ, ଏସବୁ କହୁଛି, ସବୁ ପଚାରୁଛି। ଦେଖନ୍ତୁ, ବାଟରେ ଆସିବାକୁ ଟ୍ରେନ୍ ଦେଖିବାକୁ ମିଳିଲା। ବୋଉ ଦେଖିନଥିଲା ତ, ଫାର୍ଷ୍ଟ ଟାଇମ୍ ଦେଖିଲା ଆଉ ବୋଉ ଟିକେ ଖୁସି ଲାଗୁଛି ଆଉ।
ଏଇଟା ହେଉଛି ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆଟା। ଏଇଠି ଲୋକ ଟିକେ ଧାନ ଫାନ ଚାଷ। ବାରଙ୍ଗ ଷ୍ଟେସନ ପାଖାପାଖି ଆମେ ହେଇଗଲୁଣୁ ଆଉ। ଏଠି ଆସିଗଲୁ, ଯାହା ହଉ ଆମକୁ ଏଠି ବି ଟିକେ ଟ୍ରେନ୍ ଦେଖିବାକୁ ଟିକେ ମିଳିଗଲା। ଟ୍ରେନ୍ କେତେ ଦୂରରେ ଯାଉଛି, ଦୂରରେ ଗଲେ ବି ଯେମିତି ଲାଗୁଛି ଯେମିତି ପାଖରେ ଗଲା ଭଳିଆ। ଏଠି ବି ଯାହା ହଉ ଟିକେ ଦେଖା ଦେଖି ଟ୍ରେନ୍ ହେଇଗଲା। ଟିକେ ବଜାର ବର୍ତ୍ତମାନ ଚାଲିଲୁ ବର୍ତ୍ତମାନ ଆମେ। ଆଉ ବର୍ତ୍ତମାନ ଆସିଗଲା ନ୍ୟୁ ଭୁବନେଶ୍ୱର ଷ୍ଟେସନ। ଏଇଟା ବର୍ତ୍ତମାନ ନୂଆ ହେବାକୁ ବର୍ତ୍ତମାନ ଯାଉଛି। ଏବେ କିଛି କାମ ବି ହେଇନି, କିନ୍ତୁ ଆଗକୁ କିନ୍ତୁ କାମ ହେବ। ଗୋଟେ ବଡ଼ ଷ୍ଟେସନ ହେବ ବୋଧେ ଲାଗୁଛି ସେ। ମାନେ ତା ଆକାରଟା ବି ସେଇଭଳିଆ ହିଁ ଦେଖାଯାଉଛି, ମାନେ ବହୁତ ବଡ଼ ଦେଖାଯାଉଛି, ଦେଖୁନାହାନ୍ତି। ଏଇ ଦେଖନ୍ତୁ, ବର୍ତ୍ତମାନ ବାଲି ଫାଲି ପଡ଼ିଛି ସବୁ, ବର୍ତ୍ତମାନ କାମ ବି ଚାଲିଛି। ବର୍ତ୍ତମାନ ଷ୍ଟେସନ ହେବ। ଟ୍ରେନରେ ତ କ'ଣଟା ଆଉ ଗୋଟେ ଟ୍ରେନ୍ ସେପଟେ ଯାଉଛି। କୋଉଟା ଏପଟ ସେପଟ ନାଳଟା ସେଇଟା ହେଉଛି ମୁଣ୍ଡରୁ ପାଣି ଅଛି। ସେଟା ମାଟି ଖୋଳି ଦେଇଛନ୍ତି ତ, ଏପଟ ଖାଲ ହେଇଯାଇଛି, ଖୋଳା ହେଇଯାଇଛି। ବାରଙ୍ଗ ଷ୍ଟେସନ ହେଇଗଲା। ଖୋଲା ହେଲା। ଟ୍ରେନ୍ ବର୍ତ୍ତମାନ ଗେଟ୍ ପଡ଼ିଥିଲା, ଗେଟ୍ ଖୋଲା ହେଲା। ବର୍ତ୍ତମାନ ଆମେ ଚାଲିଲୁ ଆସ୍ତେ ଆସ୍ତେ। ଗାଡ଼ି ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ଚାଲୁଛି। ଗେଟ୍ ଖୋଲିଲା ତ, ଗେଟ୍ ପଡ଼ିକି ଥିଲା। ବର୍ତ୍ତମାନ କିଏ ଗୋଟେ ମେସେଜ୍ କଲା, ଗୋଟେ କିଏ ସେ ମେସେଜ୍ କଲା। ଦେଖିଲା ବର୍ତ୍ତମାନ ଟାଇମ୍ କେତେଟା ହେଲା। ବୋଉ ମୋତେ ପଚାରୁଛି, ଏଇ ରାସ୍ତାରେ ଆମେ ତ ସଦାବେଳେ ଯାଉଛେ। ମାନେ ବୋଉ ଜାଣୁନି ଯେ ଏଇ ରାସ୍ତାରେ ଆମେ ଘରକୁ ଯାଉଛେ ବୋଲି। ଏଇ ରାସ୍ତାରେ ଆମେ ଯେଉଁ ରାସ୍ତାରେ ବି ଯାଉଥିଲୁ, ସେଇ ରାସ୍ତାରେ ମୁଁ ଆମ ଘରକୁ ହିଁ ଯାଏ। ବୋଉ ସବୁ ସାଥି ହେଇକି ଏଇ ରାସ୍ତାରେ ବାରଙ୍ଗ ଦେଇକି। ବୋଉ ସେଇଥିପାଇଁ ପଚାରୁଛି, ଏଇ ରାସ୍ତାରେ ତ ଆମେ ଯାଇଛେ କେବେ? ମୁଁ କହିଲି, ହଁ, ତୁ ଯାଇଛୁ, କିନ୍ତୁ ଜାଣିପାରୁନୁ। ବର୍ତ୍ତମାନ ଆମ ପୁଅ ବର୍ତ୍ତମାନ ଉଠି ପଡ଼ିଲା। ଭାଇଙ୍କର ନମ୍ବରଟା ରଖିଥିଲି, ଆମର କାମରେ ଆସିବ। ଯେତେବେଳେ ଗାଁର ଆମର ବସ୍ରେ ସବୁ ଜିନିଷପତ୍ର, ଚାଉଳ ଫାଉଳ ଆସୁଛି, ଅଟୋଟା ଥିଲେ ବି ଆମର କାମରେ ସେ ନମ୍ବରଟା ଥିଲେ ବି କାରଣ ଆମର ସବୁ ଜିନିଷପତ୍ର ଆଣିବାକୁ ସୁବିଧା ହେବ ନା। ଯାହା ହଉ, ଠାକୁରଙ୍କ ଦୟାରୁ କିନ୍ତୁ ଭଲରେ ଭଲରେ ଯାଇକି ଭଲରେ ଭଲରେ ଘରକୁ କିନ୍ତୁ ଫେରି ଆସିଲେ ବହୁତ ଭଲ। ବର୍ତ୍ତମାନ ଆସି ପହଞ୍ଚିଗଲୁ ଧବଳେଶ୍ୱର ପାଖାପାଖି। ପାଣି ଅଛି ନା। ବ୍ରିଜ୍ ଉପରେ ଗାଡ଼ି ଯାଉଛି, ମାନେ ଯେଉଁଭଳିଆ ଶୀତ ଲାଗୁଛି କହିବା କଥା ନୁହେଁ। ମାନେ ଶୀତ ଏତେ ଯେ ଯଦି ସାଇଡ଼୍ରେ ଗାଡ଼ି ଯେଉଁ ପବନ ହାଲ ମାରୁଛି, ଏକରେ ତ ଜ୍ୟାକେଟ୍ ଆଣିନି, ଦୁଇରେ ଗାଡ଼ି ସ୍ପିଡ଼ ଅଛି। ସ୍ପିଡ଼ ବୋଲେ କ'ଣ ବେଶୀ ସ୍ପିଡ଼ ନାହିଁ, ଅଳ୍ପ ସ୍ପିଡ଼ ଅଛି। ଯାହାହେଲେ ମାନେ ଛୋଟ ଅଟୋଟା ମାନେ ଶୀତ ପ୍ରବଳ ଲାଗୁଛି।
ହେଲା, ପଛପଟେ ବୋଉ ଚାଲି ଚାଲି।
ଗାଡ଼ି ରଖିଥିଲୁ ଆମେ। ଗାଡ଼ି ଆମର ବର୍ତ୍ତମାନ ପାର୍କ ହେଇଗଲା, ପଛରେ ରହିଗଲା। ଆମେ ବର୍ତ୍ତମାନ ଚାଲିଲୁ, ବର୍ତ୍ତମାନ ମନ୍ଦିର ଭିତରକୁ ବାହାରିଲୁ।
ଭିତରକୁ ଯିବା।
ଏଇଟା ହେଉଛି ପାର୍କିଂ ଏରିଆ, ମାନେ ଏତେ ବଡ଼ ପାର୍କିଂ ଏରିଆ।
ଚାଲିବ।
ଗାଡ଼ି ବି ସେତେ ବି କିଛି ବହୁତ ନାହିଁ, ଅଳ୍ପ ବହୁତ କିଛି ଅଛି ଆଉ ପାର୍କିଂ ଏରିଆଟା।
ନଡ଼ିଆ ଭୋଗ ଆମର ଚାଲିଲା।
ଆଉ ଆହୁରି ବି ପାର୍କିଂ ଅଛି ଆଗକୁ ଅଛି। ଭୋଗ ଆମର ଏଇଠୁ ବର୍ତ୍ତମାନ କିଣାକିଣି ହେଇଗଲା। କିଣାକିଣି କରିକି ବର୍ତ୍ତମାନ ବାହାରିବୁ ବର୍ତ୍ତମାନ ଭିତରକୁ। ଆଉ ବର୍ତ୍ତମାନ ଟିକେ ବାର୍ଗିଂ ରେଟ୍ ଚାଲିଛି ଆମର, କେଉଁଟା କେତେ କ'ଣ, ନଡ଼ିଆ କେତେ କେତେ କ'ଣ, ସବୁ ବାର୍ଗିଂ ଚାଲିଛି। ଆଉ କିଣାକିଣି ସରିଲେ ବର୍ତ୍ତମାନ ବାହାରିବୁ ବର୍ତ୍ତମାନ ମନ୍ଦିରକୁ। ଆଉ
ଟୋଟାଲ ବନ୍ଦ ହେଇଯାଇଛି ଏପଟ ସେପଟ, ଟୋଟାଲ ବନ୍ଦ। ଏପଟେ ବ୍ରିଜ କାମ ହେଉଛି, ଟୋଟାଲ ବନ୍ଦ। ଖରା ବି ପ୍ରବଳ ହେଉଛି। ଆଉ ଅଳ୍ପ ବାଟ ରହିଲା ବର୍ତ୍ତମାନ ମନ୍ଦିର। ଆସ ହୋଇ ଆସ। ସେଇଠି ବର୍ତ୍ତମାନ ସେଟା ମନ୍ଦିର। ଟୋକା ଆମର ଶୋଇପଡ଼ିଲାଣି, ଆଉ ଅନେଇଛି ଏଇଠି ହୋଇ। ବର୍ତ୍ତମାନ ବୋଉ ଦେଖୁଛି ପାଣି କେତେ। ବର୍ତ୍ତମାନ ବ୍ରିଜରେ ବର୍ତ୍ତମାନ ଚାଲିଲା।
ଶାଶୁ ବୋହୂ ମିଶିକି ଦେଖୁଛନ୍ତି ପାଣି କେତେ ଅଛି ନଦୀରେ। ବ୍ରିଜ୍ ଉପରେ ସେତେ ବି ବେଶୀ ଗହଳି ନାହିଁ, ଲୋକ ଅଳ୍ପ ଅଳ୍ପ ଅଛନ୍ତି, ଯାହା ମାନେ ଅଳ୍ପ ବହୁତ କିଛି ଅଛନ୍ତି। ଆଉ କିନ୍ତୁ ଖରା ପ୍ରବଳ ଦେଖାଯାଉଛି, ମାନେ ମୁହଁ ଦେଖାଯାଉନି ଏତେ, ମାନେ ମୋବାଇଲ ଦେଖାଗଲେ ମାନେ ଅନେଇ ହଉନି, ଏତେ ଜୋରେ ଖରା ଅଛି। ବର୍ତ୍ତମାନ ଜୋତା ଷ୍ଟାଣ୍ଡ, ଜୋତା ରଖିଗଲେ। ବ୍ରିଜଟା ଏଠୁ ଟିକେ ଜୁମ୍ କରି ଦେଖେଇ ଦେଉଛି ବର୍ତ୍ତମାନ, ଦେଖନ୍ତୁ। ମାନେ ବ୍ରିଜଟା ଏଭଳିଆ। ବର୍ତ୍ତମାନ ସେଇ ବ୍ରିଜ୍ ବର୍ତ୍ତମାନ ବନ୍ଦ ହେଇଗଲାଣି, ବର୍ତ୍ତମାନ ଏବେ ନୂଆ ବ୍ରିଜ୍।
ଟୋଟାଲ ଜୋତା ଷ୍ଟାଣ୍ଡ।
ଦି ସାଇଡ଼ରେ ଜୋତା ଅଛି, ଜୋତା ଷ୍ଟାଣ୍ଡ ପ୍ଲସ୍ ଖେଳଣା। ଖେଳଣା କିନ୍ତୁ ପ୍ରବଳ। ମୋ ପୁଅ ତ ଖାଲି ଦେଖିକି ବାଇଆ ଖେଳଣା, ଏଇଟା ନେବି, ସେଇଟା ନେବି।
ଆସ, ଆସ।
ଜୋତା ଷ୍ଟାଣ୍ଡ ଆଗରେ ଖେଳଣା ସାଇଡ଼ରେ କିନ୍ତୁ ପ୍ରବଳ। ବାପର ବୋଉର ପଛରେ ତ ଚାଲି ଚାଲି ଆସୁଛନ୍ତି ବର୍ତ୍ତମାନ, ହଲି ହଲି ଆସୁଛନ୍ତି। କିଛି ଫଟୋ ଉଠେଇଥିଲେ, ଫଟୋଟାକୁ ଟିକେ ଦେଖିଦେବା ଆଉ।
କୁଆଗଲେ ବାପା? ଆସୁନ। ବର୍ତ୍ତମାନ ସିଡ଼ି ଚଢ଼ିଯିବା। କୁଆଗଲା କୁଆଡ଼େ?
ମନ୍ଦିରକୁ ଏଣ୍ଟ୍ରି ହଉ ମାନେ ନନାମାନେ ସବୁ ଅନେଇକି ଅଛନ୍ତି, ମାନେ କିଏ କେଉଁ ଡିଷ୍ଟ୍ରିକ୍ଟ, କେଉଁ ଏରିଆ କ'ଣ, ମାନେ ସବୁ ଆଡ଼ରୁ ନନା ଅଛନ୍ତି, ମାନେ ସବୁ ପୂଜା କରିବା ପାଇଁ। ସିଏ ଡାକୁଛନ୍ତି ଇଆଡ଼େ, ସିଏ ଡାକୁଛନ୍ତି ସିଆଡ଼େ, ସିଏ ଡାକୁଛନ୍ତି ଇଆଡ଼େ। କିନ୍ତୁ ଆମେ କିନ୍ତୁ ଆମ ଗାଁ ନ କହିକି ଆମେ କହିଲୁ ଭୁବନେଶ୍ୱରରେ। ବାହାରେ ଜୋତା ଷ୍ଟାଣ୍ଡରେ କିନ୍ତୁ ଜୋତା ଆମେ ସବୁ ଥୋଇ ଦେଇକି ଆସିଥିଲୁ। ଜୋତା ଚପଲ ଫପଲ ସବୁ ଥୁଆ ଥୁଇ କରି ସବୁ ଆସିଥିଲୁ ଆମେ।
ଚାଲ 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 ଚାଲ। ଓଇ ଆସ ଆସ। ଆସ ଆସ।
ମୋ ପୁଅ ବର୍ତ୍ତମାନ ତା ବା ସାଙ୍ଗରେ ବର୍ତ୍ତମାନ ଚାଲି ଚାଲି ମନ୍ଦିର ଭିତରକୁ ଆସୁଛି, କିନ୍ତୁ ତାକୁ ଡର ଲାଗୁଛି ଆଉ।
ବାଡ଼େଇ ଦେଲୁ ବାବା, ବାଡ଼େଇ ଦିଅ। ବାଡ଼େଇଲ ବାବା, ଘଣ୍ଟି ବାଡ଼େଇ ଦିଅ, ବାଡ଼େଇ ଦେଲ। ବସ ଟିକେ, ଏଟା ଖୋଲି ଦଉନୁ।
ମନ୍ଦିର ଭିତରକୁ ମୋବାଇଲ ବି ଏତେ ବି କିଛି ଦେଖେଇ ହେଲାନି, କାହିଁକିନା ଲୋକ ବାକ ସବୁ ଥିଲେ ନା, କାଳେ କିଏ କ'ଣ କହିବ।
ତୁ ବସ।
ଫାଷ୍ଟ ଟାଇମ୍ ମୋତେ ଟିକେ ଡର ଡର ଲାଗୁଥାଏ। ଯାହା ଅଳ୍ପ ବହୁତ କିଛି ସୁଟିଂ କରିଛି, କିନ୍ତୁ ଠାକୁରଙ୍କ ପାଖରେ ସେତେ କିଛି ସୁଟିଂ କରିହେଲାନି, ଅଳ୍ପ ବହୁତ ସୁଟିଂ ହେଇଛି ଆଉ।
ପୁଅ ବହୁତ ଥକି ପଡ଼ିଛି, ସେଇଥିପାଇଁ ତା ବା ସାଙ୍ଗରେ ତଳେ ବସିକି ଟିକେ ମାନେ ରେଷ୍ଟ ନେଉଛି, ଆଉ ତା ମା ତା ପଛପଟେ ଅଛି। ଆଉ ଚାଲ, କିଛି ଫଟୋ ଉଠାଥିଲା, ଫଟୋ ତକ ଟିକେ ଦେଖିଦେବା ତାର ଟିକେ ମ୍ୟୁଜିକ୍।
ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା?
ଆମର ମନ୍ଦିର ଭିତରୁ ବୁଲାବୁଲି ହେଇଗଲା। ବର୍ତ୍ତମାନ ବାହାରକୁ ବର୍ତ୍ତମାନ ବାହାରୁଛୁ। ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ବୁଲାବୁଲି କରିସାରିଲେଣି, ଆମେ ବର୍ତ୍ତମାନ ଯିବାକୁ ବାହାରିଲୁଣୁ। ବର୍ତ୍ତମାନ ଟିକେ ମନ୍ଦିରଟା ଟିକେ ଦେଖିଦେଉଛୁ ଏମିତି, ମନ୍ଦିରର ଭିଉଟା ବର୍ତ୍ତମାନ ଏମିତି।
ଟୋକା ପାଇଁ ଖେଳଣା କିଣା ହବ।
ମନ୍ଦିରଠୁ ଟିକେ ଜଷ୍ଟ ଗଡ଼ିଲା ବସି ବର୍ତ୍ତମାନ ଖେଳଣା ଦେଖିଲୁ। ପୁଅ ପାଇଁ ବର୍ତ୍ତମାନ ବାହାରିଲୁ ଏଠୁ ଖେଳଣା କିଣିବାକୁ। ବର୍ତ୍ତମାନ ସବୁ ପ୍ରକାର ବର୍ତ୍ତମାନ ଖେଳଣା ଅଛି। ବର୍ତ୍ତମାନ କ'ଣ କ'ଣ ଖେଳଣା ଅଛି ବର୍ତ୍ତମାନ ଦେଖିବା ଆମେ।
ଏଇଟା ଧରୁନ, ଏଇଟା କେତେ ଲାଗେ?
ସବୁ ପ୍ରକାର ବି ଖେଳଣା ଅଛି ୟା ଭିତରେ। କଣ୍ଢେଇ ଧରି XYZ ସବୁ ଖେଳଣା ଅଛି ଏଠି।
ଗୋଟେ ଏଥିରେ ଖୋଲୁନୁ ଗୋଟେ।
ଏତେ ଖେଳଣା ଦେଖିବା ଭିତରେ ବର୍ତ୍ତମାନ ପୁଅ ବର୍ତ୍ତମାନ ଗୋଟେ ଖେଳଣା ବର୍ତ୍ତମାନ ସେ ତାର ବର୍ତ୍ତମାନ ଚଏସ୍ କଲାଣି। ସେ ବର୍ତ୍ତମାନ ଧରିଛି, ସେ ଭାବୁଛି ଏଟା ନେବି କି ନେବିନି ଭାବୁଛି ଏଟା। ତା ପାଇଁ ବର୍ତ୍ତମାନ କିଛି ଗୋଟେ ଖେଳଣା ଦେଖାଯାଉଛି।
ଏଇଥିରୁ ଗୋଟେ ଧ, ଏଇଟା ଧ।
ଚାଲ ଦେଖିବା ବର୍ତ୍ତମାନ ତା ପାଇଁ କୋଉ ଖେଳଣା ନେବା।
ତାକୁ ଦେଖା ଦେଲେ ତା ମନ କ'ଣ ପାଇଁ ହାଲେ।
ଭଲ ଭଲ ଲାଗୁନି?
ନାଲି କଳା ନହେଲେ ଫିଙ୍ଗିବ।
କଣ ମା ନେବେ? ଦୀପ ନେବେ?
କ'ଣ ଦେଖିବା?
ଭାଇ, ଏ ମାଳି କେତେ? ଏ ରଙ୍ଗୀନ ରଙ୍ଗୀନ।
ମଙ୍ଗଳସୂତ୍ର।
ଏ କେତେ?
50 ଟଙ୍କା।
ଚାଲ।
ଏଇଟା ନବୁ?
କଣ?
କଣଟା ପକେଇ ଭିଡ଼ି ଆଣିବ। ଏରା ଅଛି ପା, ଏରା କ'ଣ ହବ?
ଆସ, ଏଠି ଖାଇଦବା। ଭୋକ କଲାଣି,
ଦେଖ କ'ଣ ଅଛି ଦେଖ। ଖାଲି ଏଇଟା ଅଛି, ଆଉ କିଛି ନାହିଁ। ଅଛି।
ଭାଇ, ବରା ଚପ କେତେ ଲେଖା ସବୁ? 5 ଟଙ୍କା ଲେଖା। ଆଉ ଇଏ?
ହଉ ଚାଲ, ଏଇଠି ଖାଇବା ଚାଲ।
ଚାଲ ବର୍ତ୍ତମାନ ଖାଇବା, ଭୋକ ଲାଗିଲାଣି ଜୋରରେ। ବର୍ତ୍ତମାନ ଜଳଖିଆ ଦେଖିବା କ'ଣ କ'ଣ ଅଛି, ଗରମ ଗରମ କି ଥଣ୍ଡା କ'ଣ ଅଛି, ଯାହା ଅଛି ତାହା ଅଛି, ଖାଇଦେବା କଥା ଆଉ।
ଖାଇବା ଟିକେ ସରିଲା, ବୋଉ ଖାଉଛି। ହାଏ ହାଏ କରିଦେ। ଆଣୁନ ବୋତଲଟା, ଆଣୁନ, ଆଣ ତା ବୋତଲଟା।
ପୁଅ ବର୍ତ୍ତମାନ ତା ପାଟିରେ ତା ନଳିଟା ଟିକେ ଫୁଙ୍କି ଦେଉଛି, ମୋତେ ବର୍ତ୍ତମାନ ଟିକେ ଦେଉଛି ଫୁଙ୍କିବାକୁ ଟିକେ। ଦୁଇ ଜଣ ଯାକ ମିଶିକି ବର୍ତ୍ତମାନ ଫୁଙ୍କୁଛୁ ସାଥି ହେଇକି। ସିଏ ଫୁଙ୍କୁଛି, ବର୍ତ୍ତମାନ ମୁଁ ଟିକେ ଫୁଙ୍କୁଛି।
ବାଦାମ, ବାଦାମ କେତେ ଲେଖେ?
ଆସିଲା ବସିକି ବର୍ତ୍ତମାନ ବାହାରେ ବିକ୍ରି ହେଉଥିଲା କୋଳି।
ହଉ ଚାଲ।
କୋଳି ଲୁଣ ଲଙ୍କା ଗୋଳା ହେଇକି ସେଥିରୁ ବର୍ତ୍ତମାନ ବାହାରିଲୁ ଆମେ ନେବାକୁ ଗୋଟେ ପ୍ୟାକେଟ୍, ଛୋଟ ପ୍ୟାକେଟ୍।
ବର୍ତ୍ତମାନ ଛୋଟ ପିଲାଙ୍କ
ଛୋଟ ପ୍ୟାକେଟ୍, ତାର ପ୍ୟାକେଟ୍ 20 ଟଙ୍କା ଦାମ।
ବୋଉ ସିଆଡ଼େ ଗଲାଣି ଚାଲିକି ଆଗରେ।
ଛୋଟ ପିଲାମାନେ ଗାଡ଼ିରେ ବସିକି, ରିମୋଟ୍ ଦିଆ ଗାଡ଼ିରେ ବସିକି ମଜା ନେଉଛନ୍ତି। ଆୟୁଷ ଦେଖୁଛି ସବୁ। ଆଉ
ନା ନାଇଁ।
ଆଗରେ ଦେଖ, ଆଉ ଗୋଟେ ବର୍ତ୍ତମାନ ଗାଡ଼ି ଆସିଗଲା। ବଡ଼ ଛୋଟ ପିଲା ଗୋଟେ ବସିଛି, ତାକୁ କଣ୍ଟ୍ରୋଲ କରୁଛି ତା ପଛ ପିଲା ରିମୋଟ ଧରିକି।
କେତେ ଲାଖର? ନା ନା।
ଏଠି ଆସିକି ଦେଖିଲା ବସିକି ସେଣ୍ଟ ବିକ୍ରି ହେଉଛି, କିନ୍ତୁ ହେଲେ ଆମେ ଗୋଟେ ସେଇଠୁ ସେଣ୍ଟ ଆଣିବା ଭାବିଲୁ। ଦେଖିଲା ବସିକି ତାର ଠୋପି ଖୋଲି ଯାଇଛି। ସେ ଲେଡ଼ିଜ୍ ଜଣକ ଆମକୁ ଦେଲେ ଠୋପି ଲଗେଇକି, କିନ୍ତୁ ଆମର ଇଚ୍ଛା ନାହିଁ କିନ୍ତୁ ନେବାକୁ, କାହିଁକିନା ସେ ଅଧା ଢଳି ଯାଇଛି। କହୁଛନ୍ତି 50 ଟଙ୍କା।
ଆମର ବୁଲାବୁଲି ସରିଲା, ଘରକୁ ଯିବା।
ଦରକାର ନାହିଁ କିଛି ଆମେ ଲାଷ୍ଟ ମନା
ହଁ, ଯିବା।
ଆଜିକାଲି ଶସ୍ତାରୁ କିନ୍ତୁ ବହୁତ ହୀନସ୍ତା, ଯଦି ଆଣିବୁ ମାନେ ଲସ୍ ଖାଇବୁ। ଚାଲ ବର୍ତ୍ତମାନ ଜୋତା ଷ୍ଟାଣ୍ଡରୁ ଜୋତା ବାହାର କରିବା। ଚାଲ ବର୍ତ୍ତମାନ ଜୋତା ହିଁ ଦେଖିବା, ଆମ ଜୋତା ଅଛି କି ନା, କି ନେଇକି ନଗଲାଣି କି ହଜିଗଲାଣି କ'ଣ। ଚାଲ ବର୍ତ୍ତମାନ ଦେଖିବା।
ଖେଳ ଦେଖିବା।
ଜୋତା ଷ୍ଟାଣ୍ଡ ପୂର୍ବରୁ ଆମେ ବର୍ତ୍ତମାନ ବାହାରିଲୁ ଆଉ ଗୋଟେ ଖେଳଣା ଦୋକାନକୁ। ସେଇଠିକି ପୁଅର ଦେଖିବାର ଅଛି, ଆଉ କିଛି ଖେଳଣା ତାର ନେବାର ଅଛି କି କ'ଣ ନାହିଁ।
ସେଟା
ଦେଖିବା ଆଉ କ'ଣ କ'ଣ ଖେଳଣା ଅଛି, ନହେଲେ ନେବା ପୁଅ ପାଇଁ କିଛି ଖେଳଣା ଏଠୁ ଦେଖିବା। ଚାଲ ଦେଖ, Let's go.
ଚାଲ, ଆମର ବର୍ତ୍ତମାନ ବୁଲାବୁଲି ସରିଲା, ବର୍ତ୍ତମାନ ଘରକୁ ଯିବା।